ବ୍ରହ୍ମପୁରରେ ଧୁମଧାମରେ ପାଳିତ ହୋଇଛି ମା ଶ୍ୟାମାକାଳୀଙ୍କ ପୂଜା। ମହାଆଡ଼ମ୍ବର ସହକାରେ ଦୀପାବଳି ଠାରୁ ଆରମ୍ଭ ହୋଇଥିବାରୁ ଚଳଚଞ୍ଚଳ ହୋଇପଡ଼ିଛି ସହରର ବିଭିନ୍ନ ରାସ୍ତାଘାଟ। ଭଳିକି ଭଳି ସାଜ ସଜା ଠାରୁ ଆରମ୍ଭ କରି ଆଲୋକମାଳାରେ ଝଲସୁଛି ରେଶମ ସହର। କୋଭିଡ ଯୋଗୁଁ ଗତ 2 ବର୍ଷ ଧରି ଏହି ସମସ୍ତ ପୂଜା ବନ୍ଦ ଥିବାବେଳେ ବର୍ତ୍ତମାନ ମାଙ୍କ ଦର୍ଶନ ଲାଗି ଉତ୍କଣ୍ଠା ବଢୁଛି। ଭଳିକି ଭଳି ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ପୂଜା ମଣ୍ଡପକୁ ମାଙ୍କ ମୁଖ ମଣ୍ଡଳକୁ ଦର୍ଶନ କରିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବ ପରିଲକ୍ଷିତ ହୋଇଛି। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ ସହ ଦୀପଦାନ କରି ଆଶିଷ କୃପା ଲାଭ କରିବା ସହ ପରିବାର ସୁଖ ସମୃଦ୍ଧି କାମନା କରୁଛନ୍ତି। ସନ୍ଧ୍ୟାରେ ଆଳତି ପାଇବା ସକାଶେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରଙ୍ଗବେରଙ୍ଗର ଆଲୋକମାଳା ପ୍ରତ୍ୟେକ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମ ଜନସାଧାରଣଙ୍କ ମନ ମୋହୁଛି। ମଣ୍ଡପ କମିଟି ସଦସ୍ୟଙ୍କ ସହ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି।
ହେଲା ଆମେ ବ୍ରହ୍ମାନଗରରେ କାଳୀପୂଜା ବୈଷ୍ଣବ ରୀତି ଅନୁସାରେ କାଳୀପୂଜା ଆମେ ଅନୁଷ୍ଠିତ କରୁଛୁ। ଆଉ ଗଲା 2 ବର୍ଷ ହେଲାଣି କାଳୀପୂଜା ବନ୍ଦ ଥିଲା, ଏ ବର୍ଷ ପୁଣି ଥରେ ଆରମ୍ଭ ହୋଇଛି ଏବଂ ବୈଷ୍ଣବ ରୀତିରେ ଆମେ ଇଏ କରୁଛୁ। ସକାଳେ ସୂର୍ଯ୍ୟ ପୂଜା, ଖରାବେଳେ ଷୋଡ଼ଶ ପୂଜା, ତାପରେ ମଧ୍ୟାହ୍ନରେ ଅନ୍ନ ଘୃତଯଜ୍ଞ, ଆଉ ତାପରେ ନାମଯଜ୍ଞ ହେଇକିରି ଆପଣଙ୍କର ରାତିରେ ଆମର ଏ ଯେଉଁ ବର୍ତ୍ତମାନ ପୂଜାଟା ହେଉଛି, ଏଇଟା ବର୍ତ୍ତମାନ ଆମର 8 ଦିନ ଆମେ ପୂଜା କରୁଛୁ ଓ 7 ଦିନ ଆମେ ପୂଜା କରୁଛୁ। ଗୋଟେ ଦିନ ଆମେ ପ୍ରଥମ ଦିନ ଜଳଯାତ୍ରା କରିକିରି ଗଙ୍ଗାବରଣ କରିକି ଆଣିକିରି ତାଙ୍କୁ ବସଉଛୁ। ତା ପରଦିନଠୁ ଦୀପାବଳି ଦିନଠୁ ଆପଣଙ୍କର ପୂଜା ହେଉଛି।
ସେ କୃଷ୍ଣ କୃଷ୍ଣା ପୁରୁଷ ପ୍ରକୃତି ମା ଶ୍ୟାମା କାଳୀ ଶ୍ୟାମଳିମା ବର୍ଣ୍ଣ ନେଇ ଆଜି ଆସିଛନ୍ତି ଜଗତର କଲ୍ୟାଣ ପାଇଁ, ଯାହାର କି ପୂଜା ବର୍ତ୍ତମାନ ଆପଣଙ୍କ ଆଗରେ ଚାଲୁ ରହିଛି। ପ୍ରତ୍ୟହ ସକାଳୁ ମାଙ୍କର ମଙ୍ଗଳ ଆଳତୀ ପହୁଡ଼ ଭଙ୍ଗା ଠାରୁ ପଞ୍ଚକର୍ମ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଏବଂ ମାଙ୍କର ଷୋଡ଼ଶ ପୂଜାର ପୂଜା, ଚଣ୍ଡୀପାଠ। ଭଗବତୀ ଦିନରେ କିଛି ସମୟ ବିଶ୍ରାମ ନିଅନ୍ତି। ବିଶ୍ରାମ ମଝିରେ ବିଶ୍ରାମର ପର୍ଯ୍ୟାୟ ଶେଷରେ ମା ପୁଣି ଉଠନ୍ତି। କିଛି ଶୀତଳ ଭୋଗ, କାକର ଆଦି ଶୀତଳ ଭୋଗ ହୁଏ। ପୁଣି ଚାଲିଥାଏ ମାଆଙ୍କର ସେଇ ସନ୍ଧ୍ୟା ଦିବ୍ୟ ଆଳତୀ। ଦିବ୍ୟ ଆଳତୀ ପରେ ପୁଣି ଚଣ୍ଡୀପାଠ, ପୂଜା, ହୋମ ଏବଂ ନିଶାର୍ଦ୍ଧରେ ବଳି ପୂଜା, ଶେଷରେ ବଡ଼ସିଂହାର ହେଇ ମାଆଙ୍କର ପୁଣି ପହୁଡ଼ ଯାଆନ୍ତି ମା ଭଗବତୀ।
ହଁ, ବହୁତ ଅଧିକା ଉତ୍ସାହିତ ଅଛି, ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଏଇଠି ସବୁ ବର୍ଷ ବହୁତ ବଢ଼ିଆ କରନ୍ତି, ତ ଆମେ ବି ଆସିଲୁ, ଆମର ହାଉସିଂ ବୋର୍ଡ଼ ବହୁତ ଦୂରରୁ ଆସିଛୁ, ବହୁତ ଭଲ ଲାଗିଲା ଆକ୍ଚୁଆଲି।
ବହୁତ ଭଲ ଲାଗୁଛି। ମାଆଙ୍କ ମନସ୍କାମନା, ମୋର ମନସ୍କାମନା ପାଇଁ ମାଆଙ୍କ ପାଖକୁ ଆସିଥିଲି। ଯେମିତି ଘର ଫ୍ୟାମିଲି ସମସ୍ତେ ଭଲ ରୁହନ୍ତୁ, ବ୍ରହ୍ମପୁର ବାସିନ୍ଦା ସମସ୍ତେ ଭଲ ରୁହନ୍ତୁ, ବ୍ରହ୍ମପୁରରେ ବହୁତ ଉନ୍ନତି ହଉ, ଏମିତି ଆଉ କେତେଟା ପୂଜା ହଉ, ସମସ୍ତେ ଭଲ ପାଆନ୍ତୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।